You shut up! ଇଆଡ଼ୁ ସିଆଡ଼ୁ କହି ମୋ ମୁଣ୍ଡଟାକୁ ଖରାପ କରିଦିଅନି।
ହଁ, ତୋ ବୋଉକୁ ବାଘ ଖାଉ ବେ। ମୁଁ ଇଆଡ଼ୁ ସିଆଡ଼ୁ କହିଲି କେତେବେଳେ? ଆଲୋ ମା, ତୁ ଯୋଉ କଥାରେ ଅଛୁ ମୁଁ ବି ସେଇ କଥାରେ ଅଛି।
ମାନେ?
ତୋ ଟାର୍ଗେଟ ହେଲା ଏ ଘରର ସମ୍ପତ୍ତି, ମୋର ବି ଟାର୍ଗେଟ ହେଉଛି ଏ ଘରର ସମ୍ପତ୍ତି।
ବାପା, ଆଶୁତୋଷଙ୍କ 50% ସେୟାର ସିନା ମୋର ହେଇପାରିଲାନି, ହେଲେ ବିଶ୍ୱଜିତଙ୍କ 50% ସେୟାର ଏବେ ମୋ ହାତ ମୁଠାରେ। କାହିଁକି ନା ଏବେ ବିଶ୍ୱଜିତ ମୋ ହାତର ଖେଳନା କଣ୍ଢେଇ।
ହଁ।
ତାକୁ ଯେମିତି ନଚେଇବି ସେ ସେମିତି ନାଚିବ।
ବିଶୁ ଆସୁଛନ୍ତି, ପାଟି କରନା। ଆସ ବାପା, ଆସ ଆସ। ଏ ବାପା, ତମେ ଏପର୍ଯ୍ୟନ୍ତ କୁଆଡ଼େ ଯାଇଥିଲ କହିଲ? ତମକୁ ଅପେକ୍ଷା କରି କରି ମୋ ଝିଅ ମୁଣ୍ଡ ପୁରା ଖରାପ ହେଇଗଲାଣି।
ମୋର ବି ଠିକ୍ ସେଇ ଅବସ୍ଥା। ମୁଁ ଯୁଆଡ଼େ ଯାଉଛି, ଯୋଉ କାମରେ ଯାଉଛି, ଖୁସିର ମୁହଁଟା ଖାଲି ମୋ ଆଖି ଆଗରେ ନାଚି ଉଠୁଛି।
ଏ ବାପା, ପୁରା ଜମେଇ ଦଉଛ, ସବୁବେଳେ ଦି ପାଦ ଆଗରେ ତମେ ଅଛ।
ଏଇ ଦେଖ ଖୁସି, ମୁଁ ତମ ପାଇଁ ଏଇ ନେକଲେସଟା ଆଣିଛି।
ମୋ ପାଇଁ?
ଏ ବାପା, ଦେଖିଲ ଦେଖିଲ ଦେଖିଲ, ମତେ ଟିକେ ଦେଖ। ହଁ, ବଢିଆ ନେଖେ। ଏ ମା, ମତେ ନାଗୁଛି 10-15 ଭରି ହେଇଥବ।
ନାଇଁ ବାପା, ମୋର ଖୁସି ବିଶ୍ୱଜିତ ଧନ ସମ୍ପତ୍ତି ଉପରେ ନାହିଁ। ମୋର ଖୁସି ହେଉଛି ବିଶ୍ୱଜିତଙ୍କ ପାଖରେ। ତାଙ୍କ ପାଖରେ ତ ମୋ ମନ ବନ୍ଧା ପଡ଼ିଯାଇଛି।
ଏ ବାବା, ବୁଝିଲ ନା, ମୋ ଝିଅ ଅଭିମାନ କରି ଏସବୁ କଥା କହୁଥିବା। ଏ ବାବା, ତମେ ଗୋଟେ କାମ କର, ତମେ ନିଜ ହାତରେ ମୋ ଝିଅକୁ ଏଇଟାକୁ ପିନ୍ଧେଇ ଦିଅ।
ଖୁସିର ଖୁସି ପାଇଁ ଏ ନେକଲେସ୍ ତ ମୁଁ ତାକୁ ନିଜେ ନିଶ୍ଚୟ ପିନ୍ଧେଇବି।
ହଁ।
ହେଲେ ତମ ଖୁସି ପାଇଁ ମୁଁ ଗୋଟେ ବଢ଼ିଆ ଜିନିଷ ଆଣିଛି।
କ'ଣ ବାବା?
ଏଇଟା ହଉଛି ତମ ଖୁସି।
ଏ ବାପା, ଖୁସି କରିଦେଲ, ଡବଲ ଖୁସି କରିଦେଲ। ଏ ବାପା, ଏଇଟାକୁ ନିଅ, ଏଇଟାକୁ ନିଅ, ସେଇଟାକୁ ଦିଅ। ବଢିଆ ମାଲ। ଏ ବାପା, ତମକୁ ମୋର ଗୋଟେ କଥା କହିବାର ଅଛି। ମୋ ଝିଅ ପାଇଁ ଏଡ଼େ ବଡ଼ ହାର ଆଣିଲ, ତମ ଶ୍ୱଶୁର ପାଇଁ ଗୋଟେ ମୁଦିଟେ ଆଣିପାରିଲନି? ହଉ, ପଛରେ ଆଣିଦେବ। ଆଉ ଗୋଟେ ମୋର ଟିକେ ଆଖି ପରୀକ୍ଷା କରି ଗୋଟେ ପର୍ଚୁକ ଆଣିଦେବ। ପର୍ଚୁକ ବୁଝିପାରୁନ? ଆଜିକାଲି ଟୋକା ବୁଝିପାରିବନି, ଚଷମା ଟିକେ କମ୍ ଦେଖାଗଲାଣି ନା। ମୁଁ ଆସୁଛି ବାବା, ତମେ ଯାଅ।
ଖୁସି, I love you, Khushi, I love you.
I love you, Biswajit. I love you.
Biswajit babu.
ଏଇ, ତୁ ଆସି ଏଠି?
ଆଉ କୁଆଡ଼େ ଯାଇଥାନ୍ତି? ମୋ ପରିସ୍ଥିତି ଏମିତି ହେଇଯାଇଛି ଯେ ମୁଁ ସବୁଦିନ ପାଇଁ ଏଇଠିକି ଚାଲି ଆସିଛି।
କାହିଁକି ଆସିଛୁ ମତେ କହ।
ମୁଁ ତମ ପିଲାର ମା ହବାକୁ ଯାଉଛି।
ବିଶ୍ୱଜିତ, ବିଶ୍ୱଜିତ, ମୁଁ ଯାହା ଶୁଣୁଛି ସେସବୁ କ'ଣ ସତ?
କେମିତି ସବୁ ବିଶ୍ୱାସ କରିପାରୁଛ ତମେ? ମୁଁ ବିଶ୍ୱଜିତ ମାନସିଂ, କୋଟିପତି ଇନ୍ଦ୍ରଜିତ ମାନସିଂଙ୍କର ପୁଅ ମୁଁ ବିଶ୍ୱଜିତ ମାନସିଂ। ହେ, ଏମିତି ମୋ ପାଖରେ 10 10ଟା ଡ୍ରାଇଭର କାମ କରନ୍ତି। ଇଏ ହଉଛି ମୋର ଗୋଟାଏ ଡ୍ରାଇଭରର ଭଉଣୀ। ଆରେ, ଏମିତି ଗୋଟେ ଥାର୍ଡ ଗ୍ରେଡ୍ ଝିଅ ସହିତ ମୁଁ ସମ୍ପର୍କ ରଖିଥାଏ ବୋଲି ଏକଥା ତମେ ବିଶ୍ୱାସ କରିପାରୁଛ କେମିତି?
ହଁ, ବିଶ୍ୱାସ କରିବାକୁ ହବ, କାରଣ ତମ ରକ୍ତ ଏବେ ମୋ ପାଖରେ ଅଛି।
ଆଉ କାହା ରକ୍ତକୁ ପେଟ ଭିତରେ ଧରି ତୁ ମୋ ଦୋଷ ନଦନା କହୁଛି। ଯଦି ବଞ୍ଚିବାକୁ ଚାହୁଁଛୁ ତାହେଲେ ଚୁପଚାପ ଏଠୁ ଚାଲିଯା, ଚାଲିଯା ଏଠୁ।
ନା, ମୁଁ ଏଇ ଘରେ ରହିବି। ବଞ୍ଚିଥିବା ପର୍ଯ୍ୟନ୍ତ ଏଇ ଘରେ ରହିବି ମୁଁ। ଆଉ ଯଦି ମୁଁ ମରିବି ତାହେଲେ ଏଇ ଘରେ ମରିବି।
ହଁ, ତୁ ତ ମରିବୁ ନିଶ୍ଚୟ, ହେଲେ ଏ ଘରେ ନୁହଁ, ସିଆଡ଼େ ମରିବୁ। ଚାଲ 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 କହୁଛି ବା। ବାବା, ଆପଣ?
ହଁ, ମୁଁ ଗେଟ୍ ପାଖରେ ଥାଇ ମୁଁ ସବୁ କଥା ଶୁଣି ସାରିଛି। ୟା ମୋର ସବୁ ସତ କଥା ଶୁଣି ସାରିବା ପରେ ମୁଁ ତାକୁ ଏଠିକି ପଠେଇଥିଲି।
କାହିଁକି ପଠଉଥିଲେ?
ମୁଁ କଣ ଆକୁ ସ୍ତ୍ରୀର ସ୍ୱୀକୃତି ଦେଇପାରିବି?
ଏ ଦୁନିଆରେ ଯଦି ତୋ ସ୍ତ୍ରୀ ହବାର ଯୋଗ୍ୟତା କାହାର ଥାଏ, ତାହେଲେ ସିଏ ହଉଛି ଏଇ ମୌସୁମୀ।
ସେ ଯଦି ବିଶ୍ୱଜିତଙ୍କ ସ୍ତ୍ରୀ, ତାହେଲେ ମୁଁ କାହା ସ୍ତ୍ରୀ?
ତୁ ଆସୁର ସ୍ତ୍ରୀ।
ଆସୁ ସ୍ତ୍ରୀ, ଆସୁ ନାଁରେ ସିନ୍ଦୁରକୁ ମୁଁ ଏଇଠି ପୋଛିଦେଲି। ଆଉ ବାକି ରହିଲା ଶଙ୍ଖା ଦୀପଟ, ଆଶୁତୋଷ ତ ନାହିଁ, ଏସବୁ ମୋର କ'ଣ ହବ? ହେ ନିଅ, ଏସବୁ ନିଅ, ଧର।
ଆଉ ଏଠି ଛିଡ଼ା ହେଲୁ କାହିଁକି? ଏ ଘରେ ତୋର କୌଣସି ଅଧିକାର ନାହିଁ। ଏ ଘର ଛାଡ଼ି ତୁ ଚାଲିଯା। Get out. Get out. I say get lost.
ନାଇଁ ବାବା, ଖୁସି ଏଇ ଘରେ ରହିବ, ମୋରି ସ୍ତ୍ରୀରେ ମୋ ସ୍ତ୍ରୀ ହେଇ ରହିବ। ମୁଁ ତାକୁ ସ୍ତ୍ରୀର ଅଧିକାର ଦେବି ବୋଲି ଏ ଦେଖ ଦେଖ, ମୁଁ ସିନ୍ଦୁର କିଣିକି ଆଣିଛି।
ଏଇ ସିନ୍ଦୁର ତୁ ମୌସୁମୀ ମଥାରେ ପିନ୍ଧେଇ ଦେଇ ମୋରି ଆଗରେ ତାକୁ ସ୍ତ୍ରୀର ସ୍ୱୀକୃତି ଦେ। ଦେ ତାକୁ।
କଣ ଶ୍ୱଶୁର ମହାଶୟ, ଆରେ ମୋ ଆଡ଼କୁ ଟିକେ ଦେଖ, ମତେ ଟିକେ ଚାହଁ। କଣ ଏବେ ମନା କରିବ ମୁଁ ଏ ଘରର ବୋହୂ ନୁହଁ ବୋଲି? ଆରେ ମିଛରେ ମିଛରେ ଏ ଘରକୁ ବଡ଼ ବୋହୂ ଆସିଥିଲି, ଏବେ କିନ୍ତୁ ସତ ସତକା ଏ ଘରର ମୁଁ ସାନ ବୋହୂ। ଆସ କିଛି
ଯାହା ମୁଣ୍ଡରେ ତୁ ସିନ୍ଦୁର ପିନ୍ଧେଇ ଦେଲୁ, ତାକୁ ତୁ ଜାଣିଛୁ? ତା ବିଷୟରେ କିଛି ବୁଝିଛୁ? ଆରେ ସହର ସାରା ସମସ୍ତେ ଜାଣିଛନ୍ତି ସେଇଟା ଗୋଟେ ପ୍ରଷ୍ଟିଚ୍ୟୁଟ୍।
ମିଷ୍ଟର ଇନ୍ଦ୍ରଜିତ ମାନସିଂ, ତୁମର ମନେ ରଖିବା ଉଚିତ, ତମେ ଯାହାକୁ ପ୍ରଷ୍ଟିଚ୍ୟୁଟ୍ ବୋଲି କହୁଛ ସିଏ ହଉଛି ମୋ ସ୍ତ୍ରୀ। ଆଉ ମୋ ସ୍ତ୍ରୀ ନାଁରେ ପଦେ କହିଲେ
କଣ କହିବୁ ତୁ? ଯୋଉ ଇନ୍ଦ୍ରଜିତ ମାନସିଂ ଆଗରେ କେହି କଥା କହିବାର ସାହସ କରନ୍ତିନି, ତୁ ତାକୁ ନାଲି ଆଖି ଦେଖାଉଛୁ। ଆରେ ସବୁ ଭୁଲ ତ ମୋର। ମୋରି ପାଇଁ ତୁ ଉଦ୍ଧତାମିର ଶେଷ ପାହାଚରେ ପହଞ୍ଚି ଯାଇଛୁ। ମୋରି ପାଇଁ ତୁ ବାଟବଣା ହେଇଯାଇଛୁ। ଆଜି ମୁଁ ତୋତେ ଶାସନ କରି ଠିକ ବାଟକୁ ଫେରେଇ ଆଣିବି। ତୋର ପନିଶମେଣ୍ଟ ଦରକାର, ପନିଶମେଣ୍ଟ। ୟେସ୍, ମୁଁ ତୋତେ ପନିଶମେଣ୍ଟ ଦେବି।
କ'ଣ ହେଲା, କ'ଣ ହେଲା ମିଷ୍ଟର ମାନସିଂ? ଯୋଉ ପୁଅକୁ ମୋ ପୁଅ ମୋ ପୁଅ କହି ମୁଣ୍ଡରେ ବସେଇଥିଲ, କ'ଣ କଲା, କ'ଣ କଲା ତମ ବାପ ପଣିଆକୁ?
ଯାହା ସବୁ ହେଇଛି ସବୁ ମୋରି ପାଇଁ ହେଇଛି। ମୋରି ପାଇଁ ସେ ବାବାଙ୍କ ଉପରକୁ ହାତ ଉଠେଇ ଦେଲେ।
ତୁ କିଏ?
ମୁଁ ଏଇ ବିଶ୍ୱଜିତ ବାବୁଙ୍କ ଡ୍ରାଇଭର ମୋହନର ସାନ ଭଉଣୀ, ଯାହାକୁ ମାରି ଦିଆଯାଇଛି।
ଆରେ ତୁ ଏଠି କାହିଁକି?
ମୋ ପରିସ୍ଥିତି ଏମିତି ହେଇଛି ଯେ ମୁଁ ଏଠିକି ସବୁଦିନ ରହିବା ପାଇଁ ଚାଲି ଆସିଛି।
ମାନେ?
ମୁଁ ଦିନେ ଆଙ୍କ ଅଫିସକୁ ମୋ ଭାଇଙ୍କ ପାଇଁ ଖାଇବା ନେଇ ଯାଇଥିଲି। ଆଉ ମୋ ଭାଇ ଅଫିସରେ ନଥିବାର ସୁଯୋଗ ନେଇ ଏଇ ବିଶୁବାବୁ ମୋ ସହିତ ଚେଷ୍ଟା କରି ମଧ୍ୟ ମୁଁ ଆଙ୍କ କବଳରୁ ଖସି ପାରିନଥିଲି। ଏବେ ଆଜି ମୁଁ ଜାଣିଲି ମୁଁ ଆଙ୍କ ପିଲାର ମା ହବାକୁ ଯାଉଛି।
ଏ ପିଲାର ବାପ ଯେ ମୁଁ, ତାର କି ଗ୍ୟାରେଣ୍ଟି ଅଛି?
ଏ ପିଲା ଯୋଉଦିନ ଏ ଦୁନିଆକୁ ଆସିବ, ତମକୁ ବାପା ବୋଲି ଡାକିବ, ସେଇଦିନ ତମେ ତାର ପ୍ରମାଣ ପାଇଯିବ।
ଏ ମତେ କିଛି ବୁଝେଇବା ଦରକାର ନାହିଁ, ଚୁପଚାପ ଏଠୁ ଚାଲିଯା, ଯା ଏଠୁ।
ମୁଁ ବି କହୁଛି ତୁ ଏଠୁ ଚାଲିଯା।
ଆପଣ ବି କହୁଛନ୍ତି ମୁଁ ଏଠୁ ଚାଲିଯାଏ?
ହଁ, ଚାଲିଯା। ଯୋଉ ଝିଅ ତା ଅଧିକାର ଦାବି କରିବାକୁ ଆସି ତା ଶାଶୁ ଘରେ ପହଞ୍ଚି ଯାଇଛି, ସିଏ ଏଠୁ ଫେରିଯାଇ କେବେ ତ ଆତ୍ମହତ୍ୟା କରିବନି। ତା ଅଧିକାର ପାଇବା ପାଇଁ ସେ ଥାନାକୁ ଯିବ, ମହିଳା କମିଶନକୁ ଜଣେଇବ। ମାମାକୁ ନ ଡାକି ତୋ ବାବାଙ୍କୁ ଡାକ, ଡାକ ତୋ ବାବାଙ୍କୁ। ଆରେ ସାରା ବିଶ୍ୱକୁ ଜିତି ପାରିବୁ ବୋଲି ତୋ ମାମା ନୁହେଁ, ଯୋଉ ବାବା ତୋ ନାଇଁ ଦେଇଥିଲେ ବିଶ୍ୱ, I mean Biswajit, Biswajit.
Gayatri, ମୁଁ ଆଜି ନିଜ ମୁହଁରେ ସ୍ୱୀକାର କରୁଛି, ସବୁ ଭୁଲ ହେଉଛି ମୋର। ମୁଁ ୟାକୁ ଭୁଲ ପରେ ଭୁଲ କରିବାର ସୁଯୋଗ ଦେଇ ଯୋଉ ଭୁଲ କରିଛି।
ମୁଁ ତ ଜୀବନ ସାରା କାନ୍ଦିବି, ଆଉ ତମେ ଏବେଠୁ କାନ୍ଦିବା ଆରମ୍ଭ କର। ଚାଲ ମା, ଘର ଭିତରକୁ ଚାଲ।
କଣ କହିଲ ମାମା? ତମେ ଆକୁ ଘର ଭିତରକୁ ନବ?
ଘର ଭିତରକୁ ନେବି ସତ, ହେଲେ କୋଉଦିନ ତତେ ବାଧ୍ୟ କରିବିନି ଯେ ୟା ମଥାରେ ସିନ୍ଦୁର ଦେଇ ତାକୁ ସ୍ତ୍ରୀର ଅଧିକାର ଦେଇବୁ।
ମା,
ନିଜ ହାତରେ ନିଜେ ଶଙ୍ଖା ସିନ୍ଦୁର ପିନ୍ଧି ସେ ଏଇଠି ରହିବ। ତୋ ସ୍ତ୍ରୀ ନହେଲେ ବି ମୋ ଘରର ବୋହୂ ହେଇ ସେ ରହିବ। ମାନସୀ ପରିବାରର ଉତ୍ତରାଧିକାରୀକୁ ମୁଁ ୟାରି ପାଖରୁ ପାଇବି।
ନାଇଁ ମାମା, ମୁଁ ଆକୁ କେବେ ଘର ଭିତରକୁ ଯିବାକୁ ଦେବିନି। ମୁଁ ଏଇଟାର ଚୁଟି ଟାଣି ଟାଣି ନେଇ ଏଟାକୁ ରାସ୍ତା ଉପରେ ଛାଡ଼ି ଦେଇ ଆସିବି।
ଶୁଣ ବିଶୁ, ସେ ଛୁରୀକୁ ଛୁଇଁବାକୁ ଚେଷ୍ଟା କଲେ ଯୋଉ ହାତରେ ମୁଁ ତ ଏନ୍ତୁଡ଼ି ଜାଳିଥିଲି, ସେଇ ହାତରେ ମୁଁ ତ ଜୁଇ ଜାଳିଦେବି।
ମାମା,
ଜୁଇ ଜାଳିଦେବି ମୁଁ।
ମାମା,
ମାମାକୁ ନ ଡାକି ତୋ ବାବାଙ୍କୁ ଡାକ। ସେ ଧମକ ତୁ ଆଉ କାହାକୁ ଦେଖେଇବୁ? ତୋ ବାବାଙ୍କୁ ଦେଖେଇବୁ, ହେଲେ ମତେ ନୁହଁ, ମତେ ନୁହଁ। ଚାଲ ମା, ଘର ଭିତରକୁ।
ଓ ମାଇ ଗଡ୍! ନା, ସାରା ବିଶ୍ୱକୁ ମୁଁ ଜିତି ପାରେ ବୋଲି ତମେ ମୋ ନାଁ ଦେଇଥିଲ ବିଶ୍ୱଜିତ। ବାବା, ଆଜି ମୁଁ ହାରିଗଲି କେମିତି?
ନା, ଆଜି ବିଶ୍ୱଜିତ ହାରିନି, ହାରିଛି ତା ବାପା ଇନ୍ଦ୍ରଜିତ ମାନସିଂ, ଯାହାକୁ ଗାମୁଛା ଭାବି ମୁଁ ବେକରେ ଗୋଡ଼େଇ ହେଇଥିଲି। ମୁଁ ଜାଣିନଥିଲି ସେଇଟା ନାଗ ସାପ ସାଜି ମତେ ଚୋଟ ମାରିବ ବୋଲି।
ଏଇ ତ ଆରମ୍ଭ ମାତ୍ର। ଭଲ ଦୋଷ ଅଛି ଯଦି ମାମାକୁ ବୁଝେଇ ବାଝେଇ ସେ ମୌସୁମୀକୁ ଏଠୁ ବିଦା କର, ଆଉ ତା ନହେଲେ ତମ ସମସ୍ତଙ୍କ ଅବସ୍ଥା ମୁଁ ଏମିତି କରିବି ଯେ କେବେ ଚିନ୍ତା ବି କରିପାରିବନି।
ଆଗରୁ ଥିଲା, ଆଗରୁ ଥିଲା ଅତି ଗର୍ବେ ହତ ଲଙ୍କା, ଅତି ମାନେ ଚ ଗୌରବ, ଅତି ଦାନେ ବଳିବଦ୍ଧ, ଅତି ଦାନେ ବଳିବଦ୍ଧ। ହେଲେ ଆଜି ଯୋଡ଼ି ହେଇଗଲା ଅତି ପାପେ ଇନ୍ଦ୍ରଜିତ ମୃତ। ଏସବୁ ସେଇ ଆସୁ ଆଖି ଲୁହର ଅଭିଶାପ, ଆସୁର ଅଭିଶାପ। ଏ ଆସୁ, ଆରେ ତୁ କୋଉଠି ଅଛୁ, କୋଉଠି ଅଛୁ ରେ